ପରିପ୍ରେକ୍ଷୀରେ ଆସନ୍ତା 9 ତାରିଖରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ତାକୁ
ଆସନ୍ତା 9 ତାରିଖରେ ଭାରତ ବନ୍ଦକୁ ସମର୍ଥନ କରିବେ ବିଭିନ୍ନ ସଂଗଠନ। ଜିଲ୍ଲାବ୍ୟାପୀ ବନ୍ଦ ପାଳନ ଜୋରଦାର ପାଇଁ ନିଷ୍ପତ୍ତି। ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, ମଜୁରୀର ପରିମାଣ କମିବାରେ ଲାଗିଛି, ଶ୍ରମିକଙ୍କର ଅଧିକାର ତଥା ସାମାଜିକ ସୁରକ୍ଷା ବି ନଷ୍ଟ ହେବାରେ ଲାଗିଛି। ଶ୍ରମିକମାନଙ୍କୁ ସପ୍ତାହକୁ 70ରୁ 90 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯାଉଛି। ଶ୍ରମ ଆଇନଗୁଡ଼ିକୁ ରଦ୍ଦ କରି ତା ସ୍ଥାନରେ ଚାରିଟି ଶ୍ରମ କୋଡ୍ ପ୍ରସ୍ତୁତ କରିବା ପରେ ସରକାର ଏହାକୁ ଲାଗୁ କରିବା ପାଇଁ ପ୍ରସ୍ତୁତି ଚଳାଉଛନ୍ତି। ଶ୍ରମ କୋଡ୍ ଲାଗୁ ହୋଇଗଲେ ଶ୍ରମିକ ଶ୍ରେଣୀ ମାଲିକଙ୍କର ଗୋଲାମ ହୋଇ ରହିବେ। ସଂଗଠନ ଗଢ଼ିବା, ସାମୂହିକ ମୂଲଚାଲ, ହରତାଳର ଅଧିକାର ସହିତ ବିରୋଧର ସବୁ ପ୍ରକାରର ସାମୂହିକ ଅଭିବ୍ୟକ୍ତିର ଅଧିକାରକୁ ଶେଷ କରି ଦିଆଯିବ। ଏହା ସହିତ ପୁଲିସ ରାଜ ଓ ବୁଲଡୋଜର ରାଜ ଶାସନର ଏକ ଢାଞ୍ଚା ହୋଇଗଲାଣି, ଯାହାକି ଗରିବ ଓ ଦଳିତମାନଙ୍କର ଜୀବନ ଜୀବିକାକୁ ଧ୍ୱଂସ କରିବାରେ ଲାଗିଛି। ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ଲାଗୁ କରିବା, ଘରୋଇକରଣ ଯୋଗୁଁ ସରକାରୀ ସମ୍ପତ୍ତି ପୁଞ୍ଜିପତି ହାତକୁ ଗଲାଣି। ଏହିସବୁ ସମସ୍ୟାକୁ ସମାଧାନ ଲାଗି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆଗାମୀ ଜୁଲାଇ 9 ତାରିଖରେ ଦେଶବ୍ୟାପୀ ହରତାଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, news 24, Nabarangpur.
ଏ ଯେଉଁ କେନ୍ଦ୍ର ଆଉ ରାଜ୍ୟ ସରକାରର ଯେଉଁ ଜନବିରୋଧୀ ନୀତି ଅଛି, ସେ ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତିକୁ ନେଇକି ଆମେ ପ୍ରତିବାଦ କରିବା ପାଇଁ ବୋଲିକରି ସର୍ବଭାରତୀୟ ସ୍ତର ଯେଉଁ ଆମର ଯେଉଁ 10 ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ହରତାଲ ବା ଧର୍ମଘଟ ଡାକରା ଦିଆଯାଇଛି, ତାକୁ ସମର୍ଥନ କରି ଆମେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ୟବସାୟୀମାନଙ୍କୁ, ସମସ୍ତ ଆମର ଶ୍ରମିକ ସଂଗଠନକୁ, ଆଦିବାସୀ ସଂଗଠନକୁ, ବିଭିନ୍ନ ସାମାଜିକ ସଂଗଠନକୁ, ଟ୍ରେଡ୍ ୟୁନିୟନ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 9 ତାରିଖ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ଯେଉଁ ହରତାଲ ହେବ, ସମସ୍ତେ ସମର୍ଥନ କରନ୍ତୁ। ଏବଂ କେବଳ ଜରୁରୀକାଳୀନ ସେବା ଏକା ଆମର ଜାରି ରହିବ, ଯେଉଁଟା ମେଡ଼ିକାଲର ଯେଉଁ ଜରୁରୀକାଳୀନ ସେବା କି ଅନ୍ୟାନ୍ୟ କ୍ଷେତ୍ରର। ବାକି ଆମେ ଦୋକାନ ବଜାର, ଗାଡ଼ି ମୋଟର ବା ସ୍କୁଲ, ଅଫିସ, କଲେଜ ଯାହା ମଧ୍ୟ ଅଛି, ସମସ୍ତଙ୍କୁ ପୁରା ଅଖଚକ ବନ୍ଦ କରିକି ଏଇ ଯେଉଁ ଆମର ଧର୍ମଘଟକୁ ସଫଳ କରିବା ପାଇଁ ବୋଲି ସମସ୍ତଙ୍କୁ ନିବେଦନ କରୁଛୁ। ଏବଂ ସବୁ ଛାତ୍ର ସଂଗଠନ, ଯୁବ ସଂଗଠନ, ସାମାଜିକ ସଂଗଠନ, ସମସ୍ତ ଜନସାଧାରଣ ନବରଙ୍ଗପୁର ଜିଲ୍ଲାର ଏଇ ଯେଉଁ ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ନିଜର ଏକତା ଦେଖାଇବା ପାଇଁ ବୋଲିକରି ଆମର 9 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ଯେଉଁ ବନ୍ଦରେ ସାମିଲ ହୁଅନ୍ତୁ, ଧର୍ମଘଟରେ ସାମିଲ ହୁଅନ୍ତୁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରୁଛୁ।